କଟକ କ୍ରାଇମବ୍ରାଞ୍ଚର ଏକ ଟିମ୍ ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅନ୍ତର୍ଗତ ଶାରୀଶୁଆ ପାହାଡ଼ରେ 144 ଧାରା ଥିବା ବିଭିନ୍ନ ଖଣିରେ ଚଢ଼ାଉ କରି 5 ଜଣ ଖଣି ମାଫିଆଙ୍କୁ ଗିରଫ କରିବା ସହ ଗୋଟିଏ ଟ୍ରକ୍ ସମେତ ଦୁଇଟି ଟ୍ରାକ୍ଟର ଜବତ କରିଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯିବ ବୋଲି କ୍ରାଇମବ୍ରାଞ୍ଚ ଅଧିକାରୀ କହିଛନ୍ତି। ଶାରୀଶୁଆ ପାହାଡ଼ରେ 144 ଧାରା ଲାଗୁ ସତ୍ତ୍ୱେ ଖଇରା ରାଜସ୍ୱ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ହାତ କରି ଖଣି ମାଫିଆମାନେ ବେଆଇନ ଭାବେ ରାତି ଅଧିଆ ବ୍ଲାଷ୍ଟିଂ କରିବା ସହ ଟନ୍ ଟନ୍ ପଥର ଉତ୍ତୋଳନ କରିଆସୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଟିମ୍ ଆସି ପାହାଡ଼ରେ ଲୁଚି ରହିଥିଲେ ଏବଂ ରାତିରେ ପ୍ରଥମେ 77 ନମ୍ବର ଏବଂ ପରେ ପରେ ଅନ୍ୟ ଖଣିରେ ମାଫିଆମାନେ ଖଣି ଖୋଳା ଆରମ୍ଭ କରିବା ପରେ 5 ଜଣଙ୍କୁ ଗିରଫ କରିଥିଲେ। ଖବର ପାଇ ଖଇରା ତହସିଲଦାର ପ୍ରଦୀପ ସାହୁ ଓ ଆଇଆଇସି ସୁବ୍ରତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଟିମ୍ରେ ସାମିଲ ହୋଇଥିବା ସୂଚନା ମିଳିଛି। ବାଲେଶ୍ୱର ଖଇରାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।